ଗଞ୍ଜାମ ଜିଲ୍ଲାର ବିରଳ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ବ୍ରହ୍ମପୁର ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ବୈଠକରେ ଆଞ୍ଚଳିକ ବନ ସଂରକ୍ଷକ ସୁରେଶ ମନ୍ଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ବନ ଅଧିକାରୀ ଆଶିଷ କୁମାର ବେହେରା, ଗଞ୍ଜାମ ତହସିଲଦାର ଏ କେ ସାହୁ, ଆସିଷ୍ଟାଣ୍ଟ ଅଫିସର ଶ୍ୟାମପ୍ରସାଦ ପଣ୍ଡା, ଗୋପାଳପୁର ପୋର୍ଟ ଅଧିକାରୀ କେ କେ ପ୍ରହରାଜ, ଆଇଆର୍ଇ ମ୍ୟାନେଜର ସୁରେଶ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଅଲିଭ ରିଡଲେ କଇଁଚଗୁଡ଼ିକର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ତାହାକୁ କିଭଳି ସୁରୁଖୁରୁରେ ଶେଷ କରାଯିବ, ସେହି ବିଷୟରେ ଆଲୋଚନା ହୋଇଥିଲା ଏହି ବୈଠକରେ।
ଆଜିର ଏହି କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରୁଛୁ। ରେସ୍ପେକ୍ଟେଡ୍ ଶ୍ରୀ ଥାର୍ଡ ହେଉଛି ଆମର ଦେବୀ ରିଭର ମାଉଥ, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଏ ମହାରାଷ୍ଟ୍ରର ଆମର ବମ୍ବେ ଅଞ୍ଚଳରେ, ଯେଉଁଥିରେ କି ଅମିତାଭ ବଚ୍ଚନ ଅନେକ ସେଇଥିରେ ସେଠି ଆମର ଋଷିକୁଲ୍ୟା ରିଭର ମାଉଥ। କାହିଁକି ନା ଏଇଟା ଓଡ଼ିଶାର ସବୁ ପରେ ଗୋଟେ ନେଟ୍କୁ ଆମେ ବ୍ୟବହାର କରୁଛୁ। ଆର ମୂଳ ଲକ୍ଷ୍ୟ ହେଲା ଯେ ମାସ୍ ନେଷ୍ଟିଂ ଏରିଆ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର କଇଁଚ ସୁରକ୍ଷା ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି। ଆଜି ଯେଉଁ ପ୍ରସ୍ତୁତି ବୈଠକ ଆମେ ଆରେଞ୍ଜ କରିଛୁ, ଏଇଥିରେ ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଥିବା ଗ୍ରାମବାସୀ, ସେ ଅଞ୍ଚଳର ଯିଏ ତହସିଲଦାର, ଗଞ୍ଜା ତହସିଲଦାର, ସେ ଅଞ୍ଚଳର ବିଭିନ୍ନ ଇଣ୍ଡଷ୍ଟ୍ରିର ଯେଉଁମାନେ ଅଧିକାରୀ, ଆଇଆର୍ଇ ହେଲା, ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ ହେଲା, ତାପରେ ସେଇ ଅଞ୍ଚଳର ବିଭିନ୍ନ ଏନ୍ଜିଓ, ଯେଉଁ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ସବୁ ଅଛନ୍ତି, କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଅଛନ୍ତି, ସେମାନଙ୍କର ସେକ୍ରେଟାରୀ, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ନେଇକି ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ଅଫିସର୍ସ ଅଛନ୍ତି, ଗ୍ରାଉଣ୍ଡ ଲେଭେଲ୍ ଆମର ଯେଉଁ ଫିଲ୍ଡ ଲେଭେଲ୍ ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ ଏଇଥିରେ ସାମିଲ କରିକି ଆମର ଆଜି ପ୍ରାଥମିକ ବୈଠକ ଆମେ ଆରମ୍ଭ କରିଛୁ। ଆର ମୂଳ ଲକ୍ଷ୍ୟ ହେଲା ଆମେ କେମିତି ଯେଉଁ ଆଗକୁ କଇଁଚର ସିଜନ୍ ଆରମ୍ଭ ହେବାକୁ ଯାଉଛି, ଆଉ ବିଗତ ବର୍ଷ ତ ଆମର ବହୁତ ଭଲ ହେଇଥିଲା, ପାଖାପାଖି 4,82,000 ମାଇ କଇଁଚ ଆମର ମାସ୍ ନେଷ୍ଟିଂରେ ସାମିଲ ହେଇଥିଲେ। ଏଇ ବର୍ଷ ମଧ୍ୟ ସେଇ ସମାନ ପ୍ରକାରର ଯଦି ଆମେ ମାହୋଲ କ୍ରିଏଟ୍ କରିପାରିବା, ତାହେଲେ ନିଶ୍ଚୟ ମୁଁ ଭାବୁଛି ମାସ୍ ନେଷ୍ଟିଂ ଭଲ ହେବ, କଇଁଚମାନେ ଆସିବାର ସମାଗମ ଆରମ୍ଭ ହେବ। ଆଉ ଏଇଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇକି ଏଇ ବର୍ଷ ମଧ୍ୟ ଭଲ କରିବୁ ବୋଲି ଆଶା ରଖୁଛୁ। ସେଇଥିରେ ଆମେ କେମିତି ଗତ ବର୍ଷ ଭଳି ଭଲ କଇଁଚର ସମାଗମ ହେବ, ସେମାନଙ୍କର ମାସ୍ ନେଷ୍ଟିଂ ଭଲ ହେବ, ଆଉ ବହୁ ସଂଖ୍ୟାରେ ଯେମିତି ଗତ ବର୍ଷ ଛୁଆ ବାହାରିକି ଯାଇଥିଲେ ସେଇଭଳିଆ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇପାରିବ, ସେଇଥିପାଇଁ ଆଜିର ଏହି ବୈଠକ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଗତ ବର୍ଷ ଛାଡ଼ିକି ତା ପୂର୍ବ ବର୍ଷ 3,70,000 ମାଇ କଇଁଚ ଏଇଠିକି ମାସ୍ ନେଷ୍ଟିଂ ପାଇଁ ଆସିଥିଲେ।